Welcome back to my channel. ମୁଁ ରାଜଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ମୁଁ ଆଜି ଆପଣମାନଙ୍କୁ ଢ଼ାବା ଷ୍ଟାଇଲର ଗୋଟେ ବନ୍ଧାକୋବି ତରକାରୀର ରେସିପି ସେୟାର କରିବି, ଯେଉଁଟା ଖାଇବା ପାଇଁ ବହୁତ ଚଟପଟା। ଆପଣ ରୁଟି, ପରଟା କିମ୍ବା ହେଉଛି ତାକୁ ଭାତ ସହିତ ଆରାମରେ ଖାଇପାରିବେ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା ବନ୍ଧାକୋବି ତରକାରୀ।
ତ ଦେଖନ୍ତୁ, ମୁଁ ଏଠି ପାଉଡ଼ର ମସଲାରେ ମୋର ନେଇଛି ଜିରା ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା, ଲଙ୍କାଗୁଣ୍ଡ, ହଳଦୀ ପାଉଡ଼ର। ତା ସହିତ ଏଠି ମୁଁ କିଛି ଗ୍ରୀନ୍ ପିସ୍ ନେଇଛି। ଏଠି କିଛି କଟା ଧନିଆ ପତ୍ର, କଟା ପିଆଜ, କଟା ଟମାଟୋ, ଅଦା ରସୁଣର ଛେଚା ମସଲା। ଗୋଟା ମସଲାରେ ମୁଁ ଏଠି ନେଇଛି ଜିରା, ଧନିଆ, ତେଜପତ୍ର, ତା ସହିତ ଡାଲଚିନି, ଲବଙ୍ଗ, ଗୁଜୁରାତି, ଗୋଟେ ଶୁଖିଲା ଲଙ୍କା, କଞ୍ଚା ଲଙ୍କା। ବାସ୍, ଏତିକି ଜିନିଷରେ ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଠି କଡ଼େଇରେ କିଛି ରିଫାଇନ୍ ତେଲ ଦେଇଦେଲି। ତେଲ ଭଲସେ ଗରମ ହେବା ପରେ ମୁଁ ସେଠି ସିଝା ଆଳୁ କିଛିକୁ ମୁଁ ଭଲସେ ତାକୁ ତେଲରେ ଭାଜି ନେବି। ମୁଁ ପ୍ରଥମେ କଟା ବନ୍ଧାକୋବି ଆଉ ଆଳୁକୁ କୁକରରେ 3ଟା ସିଟି ଲଗେଇ ଦେଇଥିଲି ହାଇ ଫ୍ଲେମ୍ରେ। ତାପରେ ତାକୁ ମୁଁ ଗୋଟେ ଜାଗାରେ ଛାଣିକିନା ରଖିଦେଇଛି। ସେ ଆଳୁ ଗୁଡ଼ାକୁ ବର୍ତ୍ତମାନ ମୁଁ ଟିକେ ଗୋଲ୍ଡେନ୍ ଫ୍ରାଏ ହେବା ପର୍ଯ୍ୟନ୍ତ ତେଲରେ ଛାଣିନେବି। ମୁଁ ସେଥିରେ ତାକୁ ଯେତେବେଳେ ମୁଁ କୁକରରେ ସିଟି ଦେଇଥିଲି, ତ ସେଥିରେ ଲୁଣ, ହଳଦୀ କିଛି ବି ଆଡ଼୍ କରିନଥିଲି। ଆମେ ପରେ ସବୁ ଜିନିଷ ଆଡ଼୍ କରିବା। ମୁଁ ଖାଲି ତାକୁ ଟିକେ ବର୍ତ୍ତମାନ ଭାଜି ନେଇକି ରଖିଦେବି। ଦେଖନ୍ତୁ, ଆଳୁ ଏଠି ଆମର ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲାଣି। ଏବେ ଆଳୁ ସବୁକୁ ବାହାର କରି ଆଣିବା। ଏବେ ସେଇ ତେଲରେ ମୁଁ ସବୁ ଗୋଟା ମସଲା ଯାହା ରଖିଥିଲି ସବୁ ତେଲରେ ଦେଇଦେଲି। ତାପରେ କିଛି କଟା ପିଆଜ ମଧ୍ୟ ତେଲରେ ଆଡ଼୍ ଦେଲି। ତାକୁ ବର୍ତ୍ତମାନ ଟିକେ ଭଲସେ ଭାଜି ନେବା 2 ମିନିଟ୍ ପାଇଁ। ପିଆଜ ଟିକେ ହାଲକା ଭାଜି ହେଇସାରିଲା ପରେ ମୁଁ ସେଠି ଅଦା ରସୁଣର ଯେଉଁ ଛେଚା ମସଲା ରଖିଥିଲି ସେଇଟା ଆଡ଼୍ କରିବି। ତାକୁ ବି ଟିକେ ଭଲସେ କଷି ନେବା। ସବୁ ଆମର ମସଲା ସବୁ ଟିକେ ହାଲକା ସବୁ ଭାଜି ହେଇସାରିଲା ପରେ ମୁଁ ସେଥିରେ କଟା ଟମାଟୋ ଆଡ଼୍ କରିବି। ଦେଖନ୍ତୁ, ମୁଁ ଏଠି ଟମାଟୋ ବି ଦେଇଦେଲି। ସେଥିରେ ଶୁଖିଲା ମସଲା ମୁଁ ଯାହା ସବୁ ନେଇଥିଲି ସେଥିରେ ଦେଇଦେଲି। ସବୁ ଜିନିଷକୁ ତେଲରେ ଟିକେ ହାଲକା ଭାଜି ଦେଇସାରିଲା ପରେ ମୁଁ ସେଠି ଟେଷ୍ଟ ଅନୁଯାୟୀ କିଛି ଲୁଣ ଦେଉଛି। ଟମାଟୋ ଟିକେ ସଫ୍ଟ ହେଇଯିବ ଆମର। ଆଉ ଏଠି ମସଲା କୁକ୍ ହେବା ପାଇଁ ମୁଁ କିଛି ପାଣି ଦେବି। ପାଣି ଦେଇକିନା ତାକୁ ମୁଁ ବର୍ତ୍ତମାନ ଲିଡ୍ ଘୋଡ଼େଇ ନେବି। ଦେଖନ୍ତୁ, ମସଲାର କେତେ ସୁନ୍ଦର କଲର୍ ଆସିଯାଇଛି। ବର୍ତ୍ତମାନ ଗ୍ରୀନ୍ ମଟରଟା ମୁଁ ବର୍ତ୍ତମାନ ତାକୁ ଦେଇଦେବି। ଗ୍ରୀନ୍ ମଟର ସିଝିବା ପାଇଁ ଟିକେ ଟାଇମ୍ ଲାଗିବ, ତ ମୁଁ ସେଥିରୁ ଫାଷ୍ଟରୁ ମୁଁ ତାକୁ ମସଲା ସହିତ ଆଡ଼୍ କରିଦେଲି। ଦେଖନ୍ତୁ, ସବୁ ଜିନିଷ ଆମର ବର୍ତ୍ତମାନ କୁକ୍ ହେଇଗଲା। ମସଲା ବି ବର୍ତ୍ତମାନ ଆମର ଭଲସେ କଷି ହେଇଯାଇଛି। ବର୍ତ୍ତମାନ ମୁଁ ସେଠି ଫ୍ଲେଭର୍ ପାଇଁ କିଛି କଟା ଧନିଆ ପତ୍ର ଆଡ଼୍ କଲି। ଆଉ ଯେଉଁ ଆଳୁକୁ ମୁଁ ତେଲରେ ଭାଜିକିନା ରଖିଥିଲି, ସବୁ ଜିନିଷକୁ ମିଶେଇକି ମୁଁ ଟିକେ ଭଲସେ କଷି ଦେଉଛି ତାକୁ। ବର୍ତ୍ତମାନ ମୁଁ ଯେଉଁ କୁକରରେ ବଏଲ୍ କରିକିନା ରଖିଥିଲି ବନ୍ଧାକୋବି, ତାକୁ ମଧ୍ୟ ଆଡ଼୍ କରିଦେଲି। ଟେଷ୍ଟ ଅନୁଯାୟୀ କିଛି ଲୁଣ, ସବୁ ଜିନିଷକୁ ଦେଇକିନା ଆମେ ତାକୁ ଭଲ ଭାବେ ମିକ୍ସ କରିନେବା। ଯେହେତୁ ଆମେ କୁକରରେ ତାକୁ ପ୍ରଥମରୁ 2ରୁ 3ଟା ସିଟି ଦେଉଛନ୍ତି, ତ ଆମର ବନ୍ଧାକୋବି ସିଝିବା ପାଇଁ ବେଶୀ ଟାଇମ୍ ନେବନି। ତାକୁ ଖାଲି ଅଳ୍ପ କିଛି ପାଣି ଦେଇକି ତାକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଘୋଡ଼େଇକିନା ଆମେ ରଖିଦେବା, ତ ଆମର କୋବି ପୁରା ବଢ଼ିଆ ସେ ସିଝିଯିବ। ଏଠି ମୁଁ ପାଣି ଦେଇକି ଲିଡ୍ ଢାଙ୍କି ନେଲି। 5-7 ମିନିଟ୍ ପରେ ଦେଖନ୍ତୁ, କୋବି କେତେ ସୁନ୍ଦର ହେଇଯାଇଛି। ତରକାରୀ ପୁରା ଏକଦମ ଡ୍ରାଏ ହେଇଯାଇଛି, ଶୁଖା ଶୁଖା। ସବୁ ଜିନିଷକୁ ମୁଁ ଉପର ତଳ କରିକିନା ଟିକେ ଭଲସେ ମିକ୍ସ କରିନେଉଛି। ତାପରେ ଦେଖନ୍ତୁ, ଶେଷରେ ମୁଁ କଟା ଧନିଆ ପତ୍ର ଟିକେ ତା ଉପରେ ଦେଇଦେଲି, ଦେଇକିନା ତାକୁ ଭଲସେ ମିକ୍ସ କରିନେଲି। ଏମିତି ବନ୍ଧାକୋବିର ତରକାରୀ ଘରେ ଥରେ ନିଶ୍ଚିତ ଟ୍ରାଏ କରନ୍ତୁ। ଆପଣ ଏଇଟାକୁ ଥରେ ଯଦି ଖାଇବେ, ବାରମ୍ବାର ଏଇଟା କରିବାକୁ ଆପଣଙ୍କର ନିଶ୍ଚିତ ଇଚ୍ଛା ହେବ। ଲାଷ୍ଟରେ ମୁଁ ଟିକେ ଟେଷ୍ଟ ପାଇଁ ଅଳ୍ପ ଟିକେ ଚିନି ଦେଲି। ଆମର ବେଶୀ ଚିନି ବିଲକୁଲ ବି ଦେବେନି, ନହେଲେ ତରକାରୀ ପୁରା ମିଠା ହେଇଯିବ। ମୁଁ ଖାଲି ଅଳ୍ପ ଟିକେ ଚିନି, ଯେହେତୁ ଆମେ ଏଥିରେ ଟମାଟୋ ଆଡ଼୍ କରୁଛନ୍ତି, ତାର ଖଟା ଫ୍ଲେଭରଟାକୁ ଟିକେ କମ୍ କରିବା ପାଇଁ ମୁଁ ଟିକେ ଚିନି ଆଡ଼୍ କଲି। ବର୍ତ୍ତମାନ ତରକାରୀ ପୁରା ରେଡ଼ି। ମୁଁ ବର୍ତ୍ତମାନ ପ୍ଲେଟ୍ରେ ସର୍ଭ କରିନେଉଛି। ଦେଖନ୍ତୁ, ତରକାରୀର କଲର୍ କେତେ ସୁନ୍ଦର ଆସିଛି। ତ ଦେଖନ୍ତୁ, ଏଥରକ ରେଡ଼ି ହେଇଗଲା ଆମର ଢ଼ାବା ଷ୍ଟାଇଲର ବନ୍ଧାକୋବି ଆଳୁର ତରକାରୀ। ନିଶ୍ଚିତ ଘରେ ଥରେ ଟ୍ରାଏ କରିକିନା ଦେଖନ୍ତୁ, ବହୁତ ହି ସୁନ୍ଦର ରେସିପି। ମୁଁ ଉପରେ ଖାଲି ଗାର୍ନିସିଂ ପାଇଁ ଟିକେ ଟିକେ କଟା ଧନିଆ ପତ୍ର ଦେଇଦେଉଛି, ବାସ୍। ଏବେ ଆପଣ ପରଟା କିମ୍ବା ରୁଟି, ଯେକୌଣସି ଜିନିଷ, ଭାତ ସହିତ ସବୁଥିରେ ଆରାମସେ ଖାଇପାରିବେ। ଦେଖନ୍ତୁ, ତରକାରୀର ଫାଇନାଲ୍ ଲୁକ୍ କେତେ ସୁନ୍ଦର ଲାଗୁଛି।
ଯଦି ମୋର ଏଇ ରେସିପିଟି ଆପଣଙ୍କୁ ଭଲ ଲାଗିଥିବ, ତ ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ। ଯଦି ଆଗକୁ ଏମିତି ଆହୁରି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତ ରହିଲି, ନମସ୍କାର, ବାଏ ବାଏ।